ଆଜି 4 ଜୁନ୍ ଗୁରୁବାର। ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ ଓ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ପରବର୍ତ୍ତୀ ଖବର, ଓଡ଼ିଶାରେ ଜାତୀୟ ପେନ୍ସନ୍ ଭତ୍ତା ବଣ୍ଟନରେ ଚାଲିଥିବା ସମସ୍ୟାର ଆଉ 7 ଦିନ ମଧ୍ୟରେ ସମାଧାନ ହେବ ବୋଲି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଶ୍ୱାସନା ଦେଇ କହିଛନ୍ତି। କେନ୍ଦ୍ରର କିଛି ଟେକ୍ନିକାଲ ସମସ୍ୟା ଯୋଗୁଁ 2 ମାସ ହେବ ଭତ୍ତା ମିଳୁନଥିବାରୁ ବିରୋଧୀ ଆନ୍ଦୋଳନର ଚେତାବନୀ ଦେଇଥିଲେ। ଏବେ ଏସ୍ଏନ୍ଏସ୍ ସ୍ପର୍ଶ ମାଧ୍ୟମରେ ଆକାଉଣ୍ଟ ଭେଟିଂ ହୋଇଛି। ଏହା ସରିବା ମାତ୍ରେ ଆଇଏଫ୍ଏମ୍ଏସ୍ ସେବା ଦ୍ୱାରା ସିଧାସଳଖ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ରିଏଲ୍ ଟାଇମ୍ରେ ଏକା ସଙ୍ଗେ ବହୁତ ବାକି ଟଙ୍କା, ଭତ୍ତା ଟଙ୍କା ପଠାଇ ଦିଆଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ବିକାଶର ନୂଆ ଅଧ୍ୟାୟ। କେନ୍ଦ୍ର କ୍ୟାବିନେଟ୍ ପକ୍ଷରୁ ବହୁ ପ୍ରତୀକ୍ଷିତ ଉପକୂଳ ରାଜପଥ ପ୍ରକଳ୍ପର ମଞ୍ଜୁରୀ ମିଳିଛି। ରାମେଶ୍ୱର ପାରାଦୀପ ପର୍ଯ୍ୟନ୍ତ ଏହି 163 କିଲୋମିଟର ବିଶିଷ୍ଟ ରାସ୍ତା ପାଇଁ 8300 କୋଟି ଟଙ୍କା ବ୍ୟୟ କରାଯିବ। ଏହି ରାଜପଥ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ସିଧା ପଶ୍ଚିମବଙ୍ଗର ଦୀଘା ପର୍ଯ୍ୟନ୍ତ ଯିବ। ଏହାଦ୍ୱାରା ଯାତ୍ରା ସମୟ ପ୍ରାୟ 2.5 ଘଣ୍ଟା କମିଯିବ। ଏହି ପ୍ରକଳ୍ପକୁ ଓଡ଼ିଶାର ଯୋଗାଯୋଗ ଓ ଅର୍ଥନୀତି ପାଇଁ ଏକ ଗେମ୍ ଚେଞ୍ଜର କୁହାଯାଇଛି। ପରବର୍ତ୍ତୀ ଖବର, ଏଲନିନୋ ପ୍ରଭାବରେ ଚଳିତ ବର୍ଷ ଓଡ଼ିଶାରେ ମୌସୁମୀ ବର୍ଷା କମ୍ ହେବ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକ ଠାରୁ ପ୍ରାୟ 90% କମ୍ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଶେଷ କରି ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିବ। ସମୁଦ୍ରର ତାପମାତ୍ରା ବୃଦ୍ଧି ଯୋଗୁଁ ମୌସୁମୀ ବାୟୁ ଦୁର୍ବଳ ହେଉଥିବାରୁ ଏଭଳି ସ୍ଥିତି ଉପୁଜିଛି, ଯାହା ଆଗାମୀ ଦିନରେ ଚାଷ କାର୍ଯ୍ୟ ପାଇଁ ଚିନ୍ତା ବଢ଼ାଇପାରେ। ପରବର୍ତ୍ତୀ ଖବର, ଦିଲ୍ଲୀର ମାଲଭିଆ ନଗର ସ୍ଥିତ ଏକ ରେଷ୍ଟୁରାଣ୍ଟରେ ବୁଧବାର ସକାଳେ ଭୟାବହ ଅଗ୍ନିକାଣ୍ଡ ଘଟି 21 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣାରେ ପ୍ରାୟ 40 ଜଣଙ୍କର ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସ୍ଥାନୀୟ ପୋଲିସ ଓ ଜନସାଧାରଣଙ୍କ ସହାୟତାରେ ଅଗ୍ନିଶମ ବାହିନୀର ଆଠଟି ଗାଡ଼ି ଦୀର୍ଘ ସମୟ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ। ଏହି ବଡ଼ ଅଘଟଣ ସ୍ଥାନୀୟ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, କର୍ଣ୍ଣାଟକରେ ଶିବକୁମାର ସରକାରଙ୍କ ଶାସନ ଆରମ୍ଭ ହୋଇଛି। ଦଳର ବରିଷ୍ଠ ନେତା ଡିକେ ଶିବକୁମାର ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ବେଙ୍ଗାଲୁରୁ ଲୋକସେବା ଭବନରେ ଆୟୋଜିତ ଏହି ଉତ୍ସବରେ ରାଜ୍ୟପାଳ ଥୱାରଚାନ୍ଦ ଗେହଲଟଙ୍କ ତାଙ୍କୁ ଶପଥ ପାଠ କରାଇଥିଲେ। ତାଙ୍କ ସହ ଜି ପରମେଶ୍ୱର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଏହି ମେଗା ସମାରୋହରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ରାହୁଲ ଗାନ୍ଧୀଙ୍କ ସମେତ ଅନେକ ବରିଷ୍ଠ ନେତା ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ପ୍ରିଣ୍ଟିଂ ସମସ୍ୟା ଯୋଗୁଁ ଓଡ଼ିଶାରେ ଏଥର ସ୍କୁଲ ବହି ବଣ୍ଟନରେ ବିଳମ୍ବ ହୋଇଥିବା କଥାକୁ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସ୍ୱୀକାର କରିଛନ୍ତି। ତେବେ ପିଲାଙ୍କ ପାଠପଢ଼ାକୁ ନେଇ ସରକାର ଚିନ୍ତିତ ଥିବା ସହ ଖରା ଛୁଟି ସରିବା ପୂର୍ବରୁ ସମସ୍ତଙ୍କ ପାଖରେ ବହି ପହଞ୍ଚିବ ବୋଲି ସେ ଆଶ୍ୱାସନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 90% ବହି ଛପା ସରି ପିଲାଙ୍କୁ ଦିଆଯାଇ ଯାଉଛି। ବାକି 10% ବହି ଜୁନ୍ 17ରେ ଖରା ଛୁଟି ପରେ ସ୍କୁଲ ଖୋଲିବା ଆଗରୁ ସମ୍ପୂର୍ଣ୍ଣ ଭାବେ ବଣ୍ଟନ କରାଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ସ୍କୁଲ କଲେଜ ନାମଲେଖା ସମୟରେ ଛାତ୍ରଛାତ୍ରୀଙ୍କୁ ଯେପରି ହଇରାଣ ହେବାକୁ ନ ପଡ଼େ, ସେଥିପାଇଁ ସରକାର କଡ଼ା ଆଦେଶ ଦେଇଛନ୍ତି। ରାଜସ୍ୱ ବିଭାଗର ନିର୍ଦ୍ଦେଶ ଅନୁସାରେ ଇ ଡିଷ୍ଟ୍ରିକ୍ଟ ପୋର୍ଟାଲ ମାଧ୍ୟମରେ ଆସୁଥିବା ରେସିଡେଣ୍ଟ ଓ ଇନକମ୍ ପ୍ରମାଣପତ୍ର ଆବେଦନକୁ କୌଣସି ବିଳମ୍ବ ନକରି ତୁରନ୍ତ ପ୍ରଦାନ କରାଯିବ। ଜାତି ପ୍ରମାଣପତ୍ର ପାଇଁ ଆର୍ଆଇ 3 ଦିନ ଭିତରେ ଗ୍ରାଉଣ୍ଡ ଭେରିଫିକେସନ୍ ଶେଷ କରିବେ। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଉପଜିଲ୍ଲାପାଳ ପ୍ରତିଦିନ ଓ ଜିଲ୍ଲାପାଳ ପ୍ରତି 15 ଦିନରେ ସମୀକ୍ଷା କରିବେ। ସାର୍ଟିଫିକେଟ୍ ମିଳିବାରେ ବିଳମ୍ବ ଯୋଗୁଁ ଯଦି କୌଣସି ପିଲା ଆଡମିସନରେ ବଞ୍ଚିତ ହୁଏ, ତେବେ ସମ୍ପୃକ୍ତ ଅଧିକାରୀମାନଙ୍କ ବିରୋଧରେ କଡ଼ା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ମହାକାଶ ବିଜ୍ଞାନୀ ସହ ଯୋଡ଼ିବା ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶରେ 75ଟି ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ସ୍ପେସ୍ ଲ୍ୟାବ୍ର ଉଦ୍ଘାଟନ କରିଛନ୍ତି। ଏହି ଜାତୀୟ ପ୍ରକଳ୍ପରେ ଓଡ଼ିଶାର ସର୍ବାଧିକ 13ଟି ସ୍କୁଲ ସାମିଲ ହୋଇଛନ୍ତି, ଯାହା ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି, କଳାହାଣ୍ଡି, କେନ୍ଦୁଝର ଜିଲ୍ଲାରେ ପ୍ରତିଷ୍ଠା କରାଯାଇଛି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଉପସ୍ଥିତିରେ ଆରମ୍ଭ ହୋଇଥିବା ଏହି ଅତ୍ୟାଧୁନିକ ପ୍ରୟୋଗଶାଳା ମାଧ୍ୟମରେ ପିଲାମାନେ ରୋବୋଟିକ୍ସ, ସାଟେଲାଇଟ୍ ପ୍ରଯୁକ୍ତି ବିଦ୍ୟା ଓ ସ୍ପେସ୍ ସାଇନ୍ସ ବିଷୟରେ ବ୍ୟବହାରିକ ଶିକ୍ଷା ପାଇ ବୈଜ୍ଞାନିକ ସୁଯୋଗ ହାସଲ କରିପାରିବେ। ପରବର୍ତ୍ତୀ ଖବର, ଶିକ୍ଷକଙ୍କ ପଦୋନ୍ନତି ଓ ବଦଳି ପ୍ରକ୍ରିୟାରେ ଶାସକ ବିଜେପି ସରକାର ବଡ଼ ଦୁର୍ନୀତି କରିଥିବା ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି ଅଭିଯୋଗ କରିଛନ୍ତି। 2025 ଡିସେମ୍ବର ମେରିଟ୍ ତାଲିକାରୁ ଉଲ୍ଲଂଘନ କରି ଯୋଗ୍ୟକୁ ଅଣଦେଖା କରାଯାଇଛି ଏବଂ ଅର୍ଥ ବଳରେ ଜୁନିୟର ପ୍ରମୋସନ ମିଳିଛି। ଏହି ଅନ୍ୟାୟ ବିରୋଧରେ ବର୍ତ୍ତମାନର ପଦୋନ୍ନତି ତାଲିକା ବାତିଲ କରିବା ସହ ସମଗ୍ର ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ଏବଂ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶକଙ୍କୁ ତୁରନ୍ତ ନିଲମ୍ବିତ କରିବା ପାଇଁ ବିଜେଡି ପାଞ୍ଚ ଦଫା ଦାବି କରିଛି। ପରବର୍ତ୍ତୀ ଖବର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜମିକୁ ନେଇ ସରକାର ବଡ଼ ସଂସ୍କାର କରିବାକୁ ଯାଉଛନ୍ତି। ଶ୍ରୀମନ୍ଦିର ଜମିରେ ବର୍ଷ ବର୍ଷ ଧରି ରହିଥିବା ସେବକ, ନିଯୋଗ ଓ ମଠଗୁଡ଼ିକୁ ସେମାନଙ୍କର ଭୂ ସମ୍ପତ୍ତିଗତ ଅଧିକାର ଦିଆଯିବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ଦୀର୍ଘ ଦିନର ଜମି ବିବାଦ ଦୂର ହେବ ଏବଂ ବନ୍ଦୋବସ୍ତ ପ୍ରକ୍ରିୟାକୁ ଆଦାୟ କରିବାକୁ ଥିବା ସମସ୍ତ ରାଜସ୍ୱ ସିଧାସଳଖ ଶ୍ରୀମନ୍ଦିର ପାଣ୍ଠିକୁ ସମୃଦ୍ଧ କରିବ।
ପରବର୍ତ୍ତୀ ଖବର, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଉତ୍ତରପ୍ରଦେଶରେ ମାତ୍ର 5 ଦିନରେ 8056 ଜଣଙ୍କ ମୃତ୍ୟୁ ଘଟିପାରେ ବୋଲି ଏକ ଭୟଙ୍କର ଗବେଷଣା ରିପୋର୍ଟରୁ ଜଣାପଡ଼ିଛି। ଜଳବାୟୁ ପରିବର୍ତ୍ତନ କାରଣରୁ ୟୁପି ଏବେ ଦେଶର ସବୁଠାରୁ ମାରାତ୍ମକ ହିଟ୍ ୱେଭ୍ ହଟସ୍ପଟ୍ ପାଲଟିଛି। 2024ରେ ରେକର୍ଡ ଭଙ୍ଗା ତାପମାତ୍ରା ଆଧାର କରି ହୋଇଥିବା ଏହି ଆକଳନ ଅନୁଯାୟୀ ଦ୍ୱିତୀୟ ସର୍ବାଧିକ ପ୍ରଭାବିତ ବିହାରରେ 3615 ଜଣ, ମଧ୍ୟପ୍ରଦେଶରେ 2964 ଜଣ ଏବଂ ରାଜସ୍ଥାନରେ 2664 ଜଣଙ୍କ ଜୀବନ ଯାଇପାରେ। ବୈଜ୍ଞାନିକମାନେ ଏହାକୁ ନେଇ ଜରୁରୀ ଚେତାବନୀ ମଧ୍ୟ ଦେଇଛନ୍ତି ଏବଂ ସତର୍କ ରହିବା ପାଇଁ କହିଛନ୍ତି।